ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 14 ତାରିଖ ବୁଧବାର ଅଛି। ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଅଛି, ରାତି 2ଟା 29 ପର୍ଯ୍ୟନ୍ତ। କର୍କଟ ରାଶିର ଆଜି ଘାତବାର ଅଛି। ଦିନ 11ଟା 43ରୁ ନେଇକରି 1ଟା 21 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ ନ କଲେ ବହୁତ ଭଲ ରହିବ ଆମ ପାଇଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 2ଟା 29 ପର୍ଯ୍ୟନ୍ତ ସକାଳୁ ନେଇକରି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ନେଇକରି କ'ଣ ହେବ ନା ଗୋପଶୁ ନାଶ ହେବାର ଯୋଗ ଅଛି। ଆମେ ଯଦି ପୁଷ୍କର ଶାନ୍ତି କରି ଅନ୍ନାଦି ଦାନ କରିବା, ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ଦିନ 11ଟା 47 ପରେ, ସକାଳୁ ହେଲେ କିଛି ନାହିଁ, 11ଟା 47 ପରେ ହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଯଦି ଆମେ ହୋମ ଆଦି ଯଜ୍ଞ କରି ଘୃତପୂର୍ଣ୍ଣ କଂସା ପାତ୍ର ଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ଯଦି କାହାର ରଜଚକ୍ର ହେଉଛି, ପୁତ୍ରଟିଏ ଚାହୁଁଥିଲେ ଏହି ସମୟରେ ପୁତ୍ର ହେଇପାରିବ। ଦ୍ୱିତୀୟର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଦିନରେ ଗୋଟିଏ ବଢ଼ିଆ ଦିନ। ଆଜି ହେଉଛି ଶ୍ରୀ ଶ୍ରୀ ନାରଦଙ୍କର ଜୟନ୍ତୀ। ତା ସହିତ ଆଜି ମେ ମାସ 14 ତାରିଖ ଯେହେତୁ ଅଛି, ଆଜି ମଧ୍ୟ ବୃହସ୍ପତି ଚଳନ ଅଛି। ଭଗବାନଙ୍କ ପାଖରେ ନାରଦ ସଦା ସର୍ବଦା ଯେତେବେଳେ ପହଞ୍ଚି ପାରିବେ, କାରଣ ସିଏ ମନ ଯାନରେ ଯାଇପାରନ୍ତି। ସିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ବୁଲିବା ପାଇଁ ତାଙ୍କୁ କେତେବେଳେ ବି ଅଙ୍କୁଶ ଲଗାଯାଇନି। ସେ କେଉଁଠି ବି ପହଞ୍ଚି ପାରିବେ। ସମସ୍ତଙ୍କର କଥାକୁ ସମାଧାନ କରିବା ପାଇଁ ନାରଦଙ୍କୁ ଦିଆଯାଇଛି ସେ ଦାୟିତ୍ୱ। ଯେଉଁ ନାରଦ ଆମେ ଜାଣିଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ସିଏ ହେଉଛନ୍ତି ମାନସପୁତ୍ର, ଆଉ ଦକ୍ଷ ପ୍ରଜାପତିଙ୍କର ସିଏ ହେଉଛନ୍ତି ସାନ ଭାଇ। ତେଣୁ ନାରଦଙ୍କର ଆଜି ଜୟନ୍ତୀ। ସମସ୍ତଙ୍କର କଲ୍ୟାଣ ସବୁଦିନ ପାଇଁ ଯିଏ ଚାହାନ୍ତି ସିଏ ହେଉଛନ୍ତି ନାରଦ। ତେଣୁ ଆଜି ନାରଦ ଜୟନ୍ତୀ ମନାନ୍ତୁ। ଆମ ଜୟନ୍ତୀ ମନାଉଛନ୍ତି, ନାରଦ ଜୟନ୍ତୀ ମନେଇବା। ଆଉ ତା ସହିତ ଆଜି ବୃହସ୍ପତି ଚଳନ ଅଛି। ବୃହସ୍ପତି ଚଳନରେ ସିଂହ ରାଶି, ବୃଷ ରାଶି, ତୁଳା ରାଶି, ଧନୁ ରାଶି ଆଉ କୁମ୍ଭ ରାଶି, ଏଇ ରାଶିମାନଙ୍କରେ ଶୁଭ ପ୍ରଦାନ କରିବେ ବୃହସ୍ପତି। ଅନ୍ୟାନ୍ୟ ରାଶିମାନଙ୍କ ପାଖରେ ଟିକେ ଅଶୁଭ ପ୍ରଦାନ ହେଇପାରେ। ତା ସହିତ ଆମେ ଯଦି ଆମର କର୍ମ ଠିକ୍ କରୁଥିବା, ଶୁଭ ଅଶୁଭ ମଧ୍ୟ ଆମକୁ ସେଇ ଅନୁସାରେ ପ୍ରାପ୍ତ ହେବ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ବିପଦର ସମ୍ମୁଖୀନ ଆପଣ ହେଇପାରନ୍ତି। ବୃଷ ରାଶିରେ ଆଜି ଟିକେ ଭଲ ପାଇବା, ପ୍ରୀତି ବୃଦ୍ଧି ହେବ। ଆଜି ଖୁସିର ଦିନ ଆପଣଙ୍କ ପାଇଁ। ମିଥୁନ ରାଶିରେ ଆଜି ନୂତନ ଆୟ, କେଉଁଠି ପଇସା ଖଟେଇଥିଲେ ଆଜି ଆପଣଙ୍କୁ ପଇସା ମିଳିପାରେ, କିମ୍ବା ଆଉ କିଛି ନୂତନ ଆୟର ପନ୍ଥାର ସୂତ୍ରପାତ ଆପଣଙ୍କୁ ମିଳିପାରେ। କର୍କଟ ରାଶିରେ ଆଜି ଆଖିରେ ଟିକେ ପୀଡ଼ା ଅନୁଭବ କରିବେ। ଆଉ ସିଂହ ରାଶିରେ ଅଯଥାରେ ଆଜି କଳହ ମନାନ୍ତର ରହିବ, ସେଥିପାଇଁ କହିବା ପୂର୍ବରୁ ଟିକେ ଭାବି ରଖନ୍ତୁ। କନ୍ୟା ରାଶିରେ ଆଜି ଧନ ଲାଭର ଯୋଗ ଅଛି, କୌଣସି ବି କ୍ଷେତ୍ରରେ ଆପଣଙ୍କୁ ଧନ ମିଳିପାରେ। ତୁଳା ରାଶିରେ ଆଜି ବ୍ୟୟ ବୃଦ୍ଧି, ଅଯଥା ଖର୍ଚ୍ଚ କରିବେ, ଲସ୍ ହିଁ ଲସ୍ ଦେଖେଇବ। ବିଛା ରାଶିରେ ଅଶୁଭ ଖବର ଗୋଟେ ମିଳିପାରିବ। କ'ଣ ଗୋଟେ ଭଲ ଇଚ୍ଛା କରିଥିଲେ କିନ୍ତୁ ତା'ର ଶୁଭ ଖବର ନ ମିଳିକିରି ଅଶୁଭ ଖବର ଆପଣଙ୍କୁ ମିଳିବ। ଧନୁ ରାଶିରେ ଆଜି ମସ୍ତିଷ୍କରେ ପୀଡ଼ା ଅନୁଭବ କରିବେ, ସେଥିପାଇଁ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଅଧିକ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଆଉ ମକର ରାଶିରେ ତ କର୍ମରେ ଆଜି ବହୁତ ଖୁସି ଆପଣ ଅନୁଭବ ହେବେ। କୁମ୍ଭରେ ଆଜି ଯାତ୍ରାରେ ଶୁଭ ଆପଣଙ୍କର ରହିବ। ମୀନରେ ଆପଣଙ୍କୁ ଆଘାତ ପ୍ରାପ୍ତିର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।